ରାଜନେତା, ଚଳଚ୍ଚିତ୍ର ପ୍ରଯୋଜକ, ଅଭିନେତା, ବ୍ୟବସାୟୀ, ପ୍ରଶାସନିକ ଅଧିକାରୀ ତଥା ପୋଲିସ ଅଧିକାରୀଙ୍କୁ ବ୍ଲାକମେଲ କରି ଟଙ୍କା ଲୁଟୁଥିବା ରହସ୍ୟମୟୀ ମହିଳା ଅର୍ଚ୍ଚନା ନାଗଙ୍କ ଗିରଫ ଘଟଣାକୁ 5 ଦିନ ବିତିଛି। ଦିନ ବଢ଼ିବା ସହ ଏହି ବ୍ଲାକମେଲରଙ୍କ ଗୋଟିଏ ପରେ ଗୋଟିଏ କଳାକାରନାମା ସାମ୍ନାକୁ ଆସୁଛି। ଅର୍ଚ୍ଚନାଙ୍କ ବ୍ଲାକମେଲର ଶିକାର ହୋଇଥିବା ଚଳଚ୍ଚିତ୍ର ପ୍ରଯୋଜକ ଅକ୍ଷୟ ପରିଜା ନୟାପଲ୍ଲୀ ଥାନାରେ ଦେଇଥିବା ଏତଲା କପି ସୋମବାର ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅର୍ଚ୍ଚନା କିପରି ତାଙ୍କୁ 3 କୋଟି ଟଙ୍କା ମାଗିବା ସହ ତାକୁ ଖଣ୍ଡ ଖଣ୍ଡ କରି କାଟିଦେବାକୁ ଧମକ ଦେଇଥିଲେ ତାହା ଜଣାପଡ଼ିଥିଲା। ତେବେ ଖଣ୍ଡଗିରି ଥାନାରେ ଅର୍ଚ୍ଚନାଙ୍କ ନାମରେ ଅଭିଯୋଗ ଆସିବା ପରେ ଜଣେ ପୀଡ଼ିତା ଯୁବତୀଙ୍କ ଏତଲା କପିରୁ ଆଉ ଏକ ଚାଞ୍ଚଲ୍ୟକର କଥା ସାମ୍ନାକୁ ଆସିଛି। ନିଶା ଦେଇ ନଗ୍ନ ଭିଡିଓ କରିବା ପରେ ଉକ୍ତ ଯୁବତୀଙ୍କୁ ବ୍ଲାକମେଲ କରି ବଡ଼ବଡ଼ିଆଙ୍କ ସହ ଖରାପ ସମ୍ପର୍କ ରଖିବାକୁ ବାଧ୍ୟ କରିଥିଲେ ବୋଲି ଜଣାପଡ଼ିଛି। 2018ରେ ଚାକିରି ପାଇଁ ଭୁବନେଶ୍ୱର ଆସିଥିବା ଅର୍ଚ୍ଚନାଙ୍କ ସହ ଉକ୍ତ ଯୁବତୀଙ୍କର ପରିଚୟ ହୋଇଥିଲା। ଖଣ୍ଡଗିରି ଜଗମରାସ୍ଥିତ ଜଗନ୍ନାଥ ବିହାରରେ ଗୋଟିଏ କୋଠାରେ ଘର ଭଡ଼ା ନେଇ ରହୁଥିବାରୁ ଉଭୟଙ୍କ ସମ୍ପର୍କ ଘନିଷ୍ଠ ହୋଇଥିଲା। ଦିନେ ରାତିରେ ଅର୍ଚ୍ଚନା ଓ ଜଗବନ୍ଧୁ ପାର୍ଟି ନାଁରେ ନିଶା ପାନୀୟ ପିଆଇ ଅଚେତ କରିବା ପରେ ତାଙ୍କର ନଗ୍ନ ଭିଡିଓ ପ୍ରସ୍ତୁତ କରିଥିଲେ। ଏହି ଭିଡିଓ ଜରିଆରେ ତାଙ୍କୁ ବ୍ଲାକମେଲ କରିଥିଲେ। ଅର୍ଚ୍ଚନା ଗତ ଏପ୍ରିଲରେ ଅକ୍ଷୟ ପରିଜାଙ୍କ ମୋବାଇଲ ନମ୍ବର ଦେଇ ତାଙ୍କୁ ଫସାଇବାକୁ କହିଥିଲେ। ଏହିପରି ଅର୍ଚ୍ଚନା, ଜଗବନ୍ଧୁ ଓ ତାଙ୍କ ସହଯୋଗୀ ଖଗେଶ୍ୱର ଅନେକ ଲୋକଙ୍କଠାରୁ ବଳପୂର୍ବକ କୋଟି କୋଟି ଟଙ୍କା ଆଦାୟ କରିଥିଲେ ବୋଲି ପୀଡ଼ିତା ତାଙ୍କ ଏତଲାରେ ଦର୍ଶାଇଥିଲେ। ପୋଲିସ ଏସବୁକୁ ଗଣମାଧ୍ୟମକୁ ଲୁଚାଇଥିଲେ ମଧ୍ୟ ଏତଲା କପି ଏସବୁକୁ ପଦାରେ ପକାଇ ଦେଇଛି। Bureau report, Abhay news Odisha.